ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବରୀ ପଞ୍ଚାୟତ ସମିତି ବୈଠକରେ ବିଜେଡି ବିଜେପି ମୁହାଁମୁହିଁ। ଗୃହ ଭିତରେ ବଚସା, ବାହାରେ ଦେଖାଇଲେ ଉଗ୍ରରୂପ। ଗାଡ଼ି ଭାଙ୍ଗିବା ସହ ବ୍ରିଜ ତଳକୁ ପକାଇଲେ ଏକାଧିକ ବାଇକ୍। ଗଣ୍ଡଗୋଳକୁ ଦୁର୍ଭାଗ୍ୟଜନକ କହିଲେ ବରୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମା। ଟ୍ରେନ୍ ଉପରେ ଚଢ଼ିଗଲା ଟ୍ରେନ୍। ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପିଟିଲା ବରସୁଆର ଆସୁଥିବା ମାଲବାହୀ ଟ୍ରେନ୍। ଅଳ୍ପକେ ବର୍ତ୍ତିଲେ ପାଇଲଟ। ଆରଡି ବିଭାଗର ଭୁଲ ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ଓଡ଼ିଶା ପଶ୍ଚିମବଙ୍ଗ ସଂଯୋଗ ଆରଡି ରୋଡରେ ଦୈନିକ ଘଟୁଛି ଦୁର୍ଘଟଣା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଠିକା ସଂସ୍ଥା ଉପରେ ବର୍ଷିଲେ ସ୍ଥାନୀୟ ଲୋକେ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଖତ ଖାଉଛି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ। କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ଥିବା ଓଏଫ୍ଡିସିରେ ଖରା ବର୍ଷାରେ ନଷ୍ଟ ହେଉଛି କାଠ। ଅଧିକାରୀଙ୍କୁ ପଚାରିଲେ କହୁଛନ୍ତି, ମୁଁ ନୂଆ ଆସିଛି। ବାସୁଦେବପୁର ବ୍ଲକର ବରଣ୍ଡ ପ୍ୟାକ୍ସରେ ଉଦ୍ଘାଟିତ ହେଲା ଧାନମଣ୍ଡି। ମଣ୍ଡି ଉଦ୍ଘାଟନ କଲେ ଭଦ୍ରକ ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ କୁମାର ସେଠ। କହିଲେ, ଟୋକନ ନେଇ କରୋନା କଟକଣା ମାନି କ୍ରମାନ୍ୱୟରେ ଧାନ ବିକିବେ ଚାଷୀ। କୋଭିଡ-19 ଟିକାକରଣ ପାଇଁ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେଲା ଦ୍ୱିତୀୟ ଟାସ୍କ ଫୋର୍ସ ବୈଠକ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଘରୋଇ ନର୍ସିଂହୋମ କର୍ମଚାରୀଙ୍କୁ ପ୍ରାଧାନ୍ୟ। ଏବଂ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କବର୍ଦା ବଜାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇଟି ଫଳ ଦୋକାନ ସମେତ ଦୁଇଟି ଜଳଖିଆ ଦୋକାନ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଏବେ ଖବର ସମ୍ପୂର୍ଣ୍ଣ ରୂପେ। ବରୀ ପଞ୍ଚାୟତ ସମିତି ଷଷ୍ଠ ବୈଠକରେ ତୁମୁଳ କାଣ୍ଡ। ବରୀ ପଞ୍ଚାୟତ ସମିତିର ଷଷ୍ଠ ବୈଠକରେ ବିଧାୟିକାଙ୍କ ପ୍ରତିନିଧିଙ୍କୁ କହିବାର ସୁଯୋଗ ନ ଦେବାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଗୃହ ଭିତର ଯୁକ୍ତିତର୍କର ପ୍ରଭାବ ବାହାରେ ମଧ୍ୟ ଦେଖିବାକୁ ମିଳିଥିଲା। ଯୁକ୍ତିତର୍କ ଯୋଗୁଁ ବାହାରେ ଉଭୟ ଗୋଷ୍ଠୀ ଗାଡ଼ି ଭଙ୍ଗାରୁଜା କରିବା ସହ ବ୍ରିଜ ତଳକୁ ପକାଇଲେ ଏକାଧିକ ବାଇକ୍। ଘଟଣା ପଛରେ ବିଜେଡି କର୍ମୀଙ୍କ ହାତ ଥିବା ଅଭିଯୋଗ ସହ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଲେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ।